କୈଳାସକୁ ତୁମକୁ ସ୍ୱାଗତ ପ୍ରିୟେ।
ରାଗିକି ତ ଯାଇଥିଲି, ପରନ୍ତୁ ଆପଣଙ୍କ ବିନା ରହିପାରିଲିନି। ମୋର ପ୍ରତ୍ୟେକଟି ମୁହୂର୍ତ୍ତ ଏଇ ମୁହୂର୍ତ୍ତର ଅପେକ୍ଷାରେ ବିତୁଥିଲା ଯେ କେବେ ଆପଣ ମୋତେ ଡାକିବେ ଆଉ ମୁଁ ଫେରି ଆସିବି। ଆଉ ଶେଷରେ ଆପଣ ମୋତେ ଡାକି ଆଣିଲେ।
ଆଉ ତମେ ଚାଲି ଆସିଲ।
ହଁ, ପରନ୍ତୁ ଏକ କୌତୂହଳ ଅଛି ମନରେ। ଆପଣ ଏତେ ସହଜରେ ମୋ ପ୍ରସ୍ତାବକୁ କେମିତି ସ୍ୱୀକାର କରିନେଲେ?
ସମ୍ବନ୍ଧର ସମ୍ମାନ ମହତ୍ୱପୂର୍ଣ୍ଣ ହୋଇଥାଏ ପାର୍ବତୀ, ଅନୁବନ୍ଧ ନୁହଁ। ତୁମେ କୈଳାସଠୁ ଦୂରେଇ ରୁହ, ଏହା ମୋତେ କଦାପି ସ୍ୱୀକାର୍ଯ୍ୟ ନୁହଁ।
ମୋ ପ୍ରତି ଏତେ ଭଲ ପାଇବା?
ଅତୀବ। ତୁମକୁ ଅଯୋଗ୍ୟ କହି ତୁମ ମନକୁ ଦୁଃଖ ଦେଇଛି, ସେଥିପାଇଁ କ୍ଷମା ମାଗୁଛି ମୁଁ।
ତାକୁ ବିସ୍ମୃତ ରହିବାକୁ ଦିଅନ୍ତୁ ମହାଦେବ। ସେଇ ଘଟଣା ନଦୀ ଜଳର ଏକ ଧାରା ଥିଲା, ଆସିଲା ଆଉ ସିଧା ବହିଗଲା। ଧାରା ନା କୋଉଠି ଅଟକେ ନା ଦ୍ୱିତୀୟ ଥର ଦେଖାଯାଏ। ତାକୁ ସ୍ମୃତିରେ କାହିଁକି ରଖିବା? ଅଯୋଗ୍ୟ ହେଲେ ମଧ୍ୟ ମୋ ଶିବଙ୍କର ଶକ୍ତି ନା ମୁଁ, ଆଉ ଏତିକି ହିଁ ମୋ ପାଇଁ ଯଥେଷ୍ଟ। ଆଉ ମୋ ସର୍ତ୍ତକୁ ସ୍ୱୀକାର କରିବା ମୋ ପ୍ରତି ଆପଣଙ୍କର ଅତୁଟ ପ୍ରେମର ପ୍ରମାଣ ମହାଦେବ। ଏହା ହିଁ ମୋ ପାଇଁ ସୌଭାଗ୍ୟର କଥା। ଆଉ ସତ କଥା ହେଲା, ମୁଁ ଆପଣଙ୍କଠୁ ଦୂରେଇ ରହିପାରିବିନି।
ଦୂରେଇ ତ ମୁଁ ବି ତୁମଠୁ ରହିପାରିବିନି ପାର୍ବତୀ, କଦାପି ରହିପାରିବି ନାହିଁ। ପରନ୍ତୁ ତୁମର ସେଇ ପ୍ରସ୍ତାବକୁ ପୂର୍ଣ୍ଣ କରିବାକୁ ଯଦି ମୁଁ କାଲି ଯାଏ ଆଉ ଫେରିବାରେ ବିଳମ୍ବ ହୁଏ ତେବେ?
ମୋ ବିନା ଅନେକ ସମୟ ପର୍ଯ୍ୟନ୍ତ ଆପଣ ତ ଅନ୍ୟ କୋଉଠି ରହିପାରିବେନି। ଆଉ ଆପଣ ଏକ ପରୀକ୍ଷା ନେବା ପାଇଁ ତ ଯାଉଛନ୍ତି, କେତେ ବା ସମୟ ଲାଗିବ?
ପାର୍ବତୀ, ପରୀକ୍ଷା ନେଉଥିବା ବ୍ୟକ୍ତିକୁ ବି ପରୀକ୍ଷା ଦେବାକୁ ପଡ଼ିଥାଏ। ଆଉ ଏଥର ଯଦି ମୁଁ ଯାଏ ତେବେ ପୁନଶ୍ଚ ଫେରିଆସିବା କଦାଚିତ ସମ୍ଭବ ହେବ ନାହିଁ।
କାହିଁକି ସମ୍ଭବ ହେବ ନାହିଁ ମହାଦେବ?
କେବେ କେବେ ପରୀକ୍ଷା ମଧ୍ୟ ଲମ୍ବା ହୋଇଥାଏ ଆଉ ପ୍ରତୀକ୍ଷା ମଧ୍ୟ।
ଯଦି ଆପଣ ପରୀକ୍ଷା ନେବାକୁ ଚାହୁଁନାହାନ୍ତି ତେବେ ନିଅନ୍ତୁନି, କୌଣସି ବାଧ୍ୟବାଧକତା ନାହିଁ। ମୁଁ ସନ୍ତୋଷ ହେଇଯିବି।
ପରନ୍ତୁ ମୁଁ ସନ୍ତୋଷ ହେବି ନାହିଁ। ବଚନ ଦେଇଛି, ସେଥିପାଇଁ ତାକୁ ପୂର୍ଣ୍ଣ କରିବା ଅତି ଆବଶ୍ୟକ, ଯେକୌଣସି ମୂଲ୍ୟରେ, ଯେକୌଣସି ପରିସ୍ଥିତିରେ।
କୈଳାସରେ ବାଳକର ପାଦଚିହ୍ନ? ଏ ହିମପୂର୍ଣ୍ଣ କୈଳାସକୁ କୋଉ ବାଳକ ଆସିପାରେ? ବାଳକ, ନିଜର ପରିଚୟ ଦିଅ। ବାଳକ, କିଏ ତୁମେ? ଏହା କିପରି ବିଚିତ୍ର ସ୍ୱପ୍ନ ଥିଲା? ମହାଦେବଙ୍କୁ ମୁଁ ବାଲ୍ୟ ରୂପରେ କାହିଁକି ଦେଖିଲି?
ଆଉ ଏଥର ଯଦି ମୁଁ ଯାଏ, ତେବେ ପୁନଶ୍ଚ ଫେରିଆସିବା କଦାଚିତ ସମ୍ଭବ ହେବ ନାହିଁ।
ମହାଦେବ, କୋଉଠି ଅଛନ୍ତି ଆପଣ? ମହାଦେବ, ମହାଦେବ, କୋଉଠି ଅଛନ୍ତି ଆପଣ? ମହାଦେବ, ମହାଦେବ, ଏମିତି ଭାବରେ ଆପଣଙ୍କର ଅନାୟାସରେ ଚାଲିଯିବା, ତାପରେ ପୁଣି ଆପଣଙ୍କର ବାଲ୍ୟ ରୂପର ସ୍ୱପ୍ନ, ଏହାର ଅର୍ଥ କଣ ମୁଁ ବୁଝିପାରୁନି। ମୋ ଆଶଙ୍କା ମୋ ହୃଦୟକୁ ଭେଦ କରୁଛି ମହାଦେବ। ଆପଣଙ୍କ ଗିରିଜା ଏହି ବିରହ ପାଇଁ ପ୍ରସ୍ତୁତ ନୁହେଁ, ପ୍ରସ୍ତୁତ ନୁହେଁ ମହାଦେବ।
ମହାଦେବ, ପୁନଶ୍ଚ ବିଚାର କରି ଦେଖନ୍ତୁ। ଏହି ଘଟଣାକ୍ରମ ତିନି ଲୋକର ବିଚାରକୁ ସର୍ବଦା ପାଇଁ ବଦଳାଇ ଦେବ।
ନାରାୟଣଙ୍କର 10 ଅବତାର ଏବଂ ତାଙ୍କ ଲୀଳା ସମୟରେ ସେ ମନୁଷ୍ୟ ରୂପରେ ଜନ୍ମ ନେଇ ତାଙ୍କର ସୁଖ ଏବଂ ଦୁଃଖକୁ ସ୍ୱୟଂ ଅନୁଭବ କରନ୍ତି।
ପରନ୍ତୁ ଆପଣ ତ ସିଏ ଯିଏ କେବେ ଜନ୍ମ ହିଁ ନେଇନାହାନ୍ତି, ଯାହାଙ୍କର ରଙ୍ଗ, ରୂପ, ବିଚାର, ଦିଶା ଦଶା ସବୁକିଛି ସ୍ଥିର।
ପାର୍ବତୀଙ୍କର ଜୀବାତ୍ମା ଉପରେ ଏକ ଆବରଣ ଅଛି, ଅହଙ୍କାରର ଆବରଣ। ତେଣୁ ତାଙ୍କର ଚିନ୍ତନର ସୀମା ମୋର ସନାତନ ସ୍ୱରୂପକୁ ବୁଝିବା ପାଇଁ ଅସମର୍ଥ। ଅନ୍ୟ ପକ୍ଷରେ ମାତା ଅନସୂୟାଙ୍କର ସଂକଳ୍ପ, ଆମ ତିନି ଜଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ତାଙ୍କର ତପ, ଆମେ ସେଥିରେ ବନ୍ଧା ହୋଇସାରିଛୁ। ଏହି ଦୁଇଟି ଘଟଣାର ଗନ୍ତବ୍ୟ ଗୋଟିଏ, ଯାହାକି ଅନ୍ୟ କାହାର ନୁହଁ, ଅପିତୁ ଶିବ ଏବଂ ପାର୍ବତୀଙ୍କର ପରୀକ୍ଷା, ପୁରୁଷ ଏବଂ ପ୍ରକୃତିର ସଂଘର୍ଷ।
ଭିକ୍ଷାଂ ଦେହି ମାତା।
ଭିକ୍ଷାଂ ଦେହି ମାତା।
ଦାନ ସ୍ୱୀକାର।
ଆମେ ବସ୍ତୁ ଏବଂ ପଦାର୍ଥ ସଂଗ୍ରହ କରିନଥାଉ। ଦିଗମ୍ବର ପରମ୍ପରା ବ୍ୟକ୍ତି ଆମେ। ଆମ ସର୍ତ୍ତ ସହିତ ଆମକୁ ଭୋଜନ କରାନ୍ତୁ, ପ୍ରସନ୍ନ ହେଇ ଆଶୀର୍ବାଦ ଦେବୁ।
ଆପଣ ଆଦେଶ କରନ୍ତୁ, ଯଥାଶକ୍ତି ମୁଁ ଆପଣମାନଙ୍କୁ ସନ୍ତୁଷ୍ଟ କରି ଏଠାରୁ ବିଦା କରିବି। ଭିତରକୁ ଆସନ୍ତୁ, ମୁଁ ଭୋଜନର ବ୍ୟବସ୍ଥା କରୁଛି।
ପୁନଃ ବିଚାର କରନ୍ତୁ ଦେବୀ, କାରଣ ସର୍ତ୍ତ ପୂରଣ ହେବା ପରେ ହିଁ ଆମେ ଭୋଜନ କରିବୁ।
ଆପଣମାନଙ୍କ ଭଳି ମହର୍ଷିଙ୍କର ସେବା କରିବାର ସୁଯୋଗ ମୁଁ ହରେଇବାକୁ ଚାହୁଁନି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଭିତରକୁ ଆସନ୍ତୁ, ମୁଁ ଭୋଜନର ବ୍ୟବସ୍ଥା କରୁଛି।
ସାକ୍ଷାତ ବ୍ରହ୍ମଦେବ ମୋ କୁଟୀରରେ! ନିଶ୍ଚୟ ଏମାନେ ମୋର କୌଣସି ପରୀକ୍ଷା ନେବାକୁ ଆସିଛନ୍ତି।
ଆପଣଙ୍କ ବିନା ଏକାକୀ କେତେ ଦିନ ମୁଁ ନିଜର ଦାୟିତ୍ୱ ବହନ କରୁଥିବି ମହାଦେବ?
ଭଗିନୀ ପାର୍ବତୀ, କେଉଁ ଚିନ୍ତାରେ ମଗ୍ନ ତୁମେ?
କିଛି ତ ଅବଶ୍ୟ ଅନର୍ଥ ହେଇଛି ଭଗିନୀ ଲକ୍ଷ୍ମୀ।
କୌଣସି ଅନର୍ଥ ହୋଇନାହିଁ। ସବୁ କିଛି ଶୁଭ ହେଉଛି। ଆମର ଇଚ୍ଛା ଅନୁସାରେ ହିଁ ହେଉଛି।
ସରସ୍ୱତୀ ଠିକ୍ କହୁଛନ୍ତି ପାର୍ବତୀ।
ଯଦି ତୁମେ ଏଇ ସର୍ତ୍ତ ରଖିନଥାନ୍ତ, ତେବେ କଣ ତ୍ରିଦେବ ଭୂଲୋକ ଯାଇଥାନ୍ତେ କାହାର ପରୀକ୍ଷା ନେବା ପାଇଁ?
ପରନ୍ତୁ ଏମିତି ଆଉ ନୁହେଁ ତ ଯେ ନିଜର ଜିଦି ଏବଂ ଅହଙ୍କାରରେ ଆମେ ଜଣେ ନାରୀର ଅସ୍ମିତାକୁ କମ୍ କରିବାକୁ ପ୍ରୟାସ କରିଛୁ।
ଇଏ ସବୁ ବ୍ୟର୍ଥ ଚିନ୍ତା ପାର୍ବତୀ। ଆମେ କୌଣସି ବି ଭୁଲ କରିନାହୁଁ।
ଯଦି ଏହା ଠିକ୍, ତେବେ ବାରମ୍ବାର ମୋ ମନ ବିଚଳିତ କାହିଁକି ହେଉଛି? ବାରମ୍ବାର ମୋ ମନରେ ଅପରାଧ ବୋଧ କାହିଁକି ଆସୁଛି? କାହିଁକି ଭୟ ଲାଗୁଛି ସର୍ବଦା? କାହିଁକି?
ଋଷିଗଣ, ଭୋଜନ ପ୍ରସ୍ତୁତ, ଆସନ୍ତୁ।